ବଡଚଣାରୁ ଆସିଲା ଲଭ୍-ସେକ୍ସ ଆଉ ଧୋକାର ଅଭିଯୋଗ, ଥାନା ସମ୍ମୁଖରେ ପୀଡ଼ିତାଙ୍କ ଧାରଣା। ଯାଜପୁର ଜିଲ୍ଲା ବଡଚଣା ଥାନା ଅଞ୍ଚଳରୁ ଆସିଲା ଲଭ୍-ସେକ୍ସ ଆଉ ଧୋକାର ଅଭିଯୋଗ। ନ୍ୟାୟ ପାଇଁ ପୀଡ଼ିତାଙ୍କ ବଡଚଣା ଥାନା ସମ୍ମୁଖରେ ଧାରଣା। ଏହି ଥାନା ଅଧୀନସ୍ଥ ଡିହକରନ୍ଦା ଗ୍ରାମର ଯୁବକ ସମ୍ବିତ ସାମଲ ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ପ୍ରଥମେ ପ୍ରେମ ଓ ପରେ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ବର୍ତ୍ତମାନ ଯୁବତୀ ଜଣକ ଗର୍ଭବତୀ। ଯୁବତୀ ଜଣକ ଗର୍ଭବତୀ ହେବା ଜାଣିବା ପରେ ବିବାହ ପାଇଁ ସମ୍ବିତକୁ କହିଥିଲେ, କିନ୍ତୁ ସମ୍ବିତ ବିବାହ ପାଇଁ ମନା କରିଦେବା ସହିତ କେଉଁଆଡ଼େ ଫେରାର ହୋଇଯାଇଛି। ଏ ସମ୍ପର୍କରେ ଉଭୟ ପରିବାର ଲୋକ ମଧ୍ୟ ଜାଣିଛନ୍ତି। ତେବେ ଶେଷରେ ନିରୁପାୟ ହୋଇ ପୀଡ଼ିତା ଜଣକ ବଡଚଣା ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି ଆଜି ପୀଡ଼ିତା ବଡଚଣା ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବଡଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।